Jain Enterprises, Purna Basti Chowk.
Jharsuguda ସହରରେ ନବନିର୍ମିତ ହାର୍ଟ ହସ୍ପିଟାଲର ନାମକରଣ ପାଇଁ ଦେଖାଦେଲାଣି ଦ୍ୱନ୍ଦ୍ୱ। କାହା ନାମରେ ନାମିତ ହେବ ହାର୍ଟ ହସ୍ପିଟାଲ, ଏହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। କିଏ କହୁଛି ନବ ଦାସ ନାମରେ ନାମିତ ହେବ ତ ଆଉ କେହି କହୁଛନ୍ତି ଏହା ପରିବାର କେନ୍ଦ୍ରିକ ନ ହେଉ। ତେବେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଝାରସୁଗୁଡ଼ା ନବନିର୍ମିତ ହାର୍ଟ ହସ୍ପିଟାଲ। ତେବେ ଝାରସୁଗୁଡ଼ା ଜିଲ୍ଲାର ତିନି ପୌର ପରିଷଦର କାଉନସିଲରମାନେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ନିକଟରେ ଏହି ହାର୍ଟ ହସ୍ପିଟାଲର ନାମ ପୂର୍ବତନ ବିଧାୟକ ସ୍ୱର୍ଗତ ନବକିଶୋର ଦାସଙ୍କ ନାମରେ ରଖିବା ପାଇଁ ଦାବି କରିଛନ୍ତି। ଯେହେତୁ ନବ ଦାସ ହାର୍ଟ ହସ୍ପିଟାଲ ପାଇଁ ବହୁତ ଚେଷ୍ଟା କରିଥିଲେ ଏବଂ ହସ୍ପିଟାଲଟି ଆରମ୍ଭ ହୋଇଥିଲା, ସେଥିପାଇଁ ବିଜେଡି ସମର୍ଥକମାନେ ଏହି ହାର୍ଟ ହସ୍ପିଟାଲକୁ ନବ ଦାସଙ୍କ ନାମରେ କରିବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। କିନ୍ତୁ ଅନ୍ୟପଟେ ଜିଲ୍ଲା ବିଜେପି ପକ୍ଷରୁ ଏହି ହସ୍ପିଟାଲକୁ ଜିଲ୍ଲାର ଯେକୌଣସି ସ୍ୱାଧୀନତା ସଂଗ୍ରାମୀଙ୍କ ନାମ, ଯେମିତିକି ସ୍ୱାଧୀନତା ସଂଗ୍ରାମୀ ଶହୀଦ କରୁଣାକର ସିଂ ନାୟକ, ବିହାରୀଲାଲ ତନ୍ତ୍ରୀ କିମ୍ବା ଝାରସୁଗୁଡ଼ାର ଆରାଧ୍ୟ ଝାଡ଼େଶ୍ୱର ବାବାଙ୍କ ନାମରେ ନାମିତ କରିବା ପାଇଁ ଜିଲ୍ଲାପାଳଙ୍କୁ ଆବେଦନ କରିଛନ୍ତି।
मेरा नाम है दुर्गा प्रसाद तांती। मैं स्वाधीनता संग्रामी बिहारी राम तांती का मैं नाती हूँ। मुझे बहुत आनंद लगा टंकरधर त्रिपाठी को कि मेरे दादा बिहारी राम तांती के नाम पर आज हॉस्पिटल ये करने के लिए चाहते हैं। मैं बहुत आभारी हूँ। मेरे को बहुत आनंद लगता है, मेरे को बहुत खुश लगा। पहले भी मैं श्री कलेक्टर बाबू को मैं प्रणाम करता हूँ हाथ जोड़कर कि कलेक्टर जी, आप उनके नाम पर, स्वाधीनता संग्रामी बिहारी राम तांती के नाम पर हॉस्पिटल का नाम किया जाए, मेरा यही प्रार्थना है।
ଯେତେବେଳେ ଦେଶ ଅନ୍ୟ କାହା ଅଧୀନରେ ଥିଲା, ତାକୁ ମୁକ୍ତ କରିବା ପାଇଁ ନିଜର ଜୀବନକୁ ବାଜି ଲଗାଇଥିଲେ ଏହି ସ୍ୱାଧୀନତା ସଂଗ୍ରାମୀମାନେ। ତେଣୁକରି ଏହି ହାର୍ଟ ହସ୍ପିଟାଲର ନାମ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀଙ୍କ ନାମରେ କରାଯାଉ ବୋଲି ଝାରସୁଗୁଡ଼ା ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହା ସହିତ ଜିଲ୍ଲା ବିଜେପି ପକ୍ଷରୁ ଏହା ମଧ୍ୟ କୁହାଯାଇଥିଲା ଯେ ଏପରି ସ୍ୱାଧୀନତା ସଂଗ୍ରାମୀ ଜିଲ୍ଲାର ଗୌରବକୁ ବଢ଼ାଇଥିବା ବେଳେ ତାଙ୍କ ନାମରେ ଏହି ହାର୍ଟ ହସ୍ପିଟାଲଟିକୁ କରିବା କଥା, ଏପରି ଏକ ଗୌରବ ପରିବାର କେନ୍ଦ୍ରିକ ହେବା କଥା ନୁହେଁ ବୋଲି କୁହାଯାଇଥିଲା। ତେବେ ଏନେଇ ପ୍ରଶାସନ କେଉଁ ପଦକ୍ଷେପ ଗ୍ରହଣ କରିବ, ତାହା ଜାଣିବା ପାଇଁ ଦେଖୁଥାନ୍ତୁ viral Jharsuguda the one you trust.
Jain Enterprises, an exclusive mobile showroom. जहां आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.